ଏଇ ଯେଉଁ ମିଶ୍ରଣ ନୋଟିଫିକେସନ୍ ବାହାରିଛି, ତାହା ଗୋଟେ ଚଞ୍ଚକତାପୂର୍ଣ୍ଣ ନୋଟିଫିକେସନ୍। ଆଠଗଡ଼ର ଯେଉଁ ଗାଁ ଗୁଡ଼ିକ ଏକତ୍ର ଯାଇଛି, ତାହାର ଥାନା ଚୌଦ୍ୱାର ଲେଖାଯାଇଛି, କିନ୍ତୁ ପ୍ରକୃତରେ ଯେଉଁ ଗାଁ ଗୁଡ଼ିକ ହେଇଛି ତାହା ଖୁଣ୍ଟୁଣି ଏବଂ ଗୁରୁଝାଟିଆ ଏବଂ ଆଠଗଡ଼ ଥାନାରେ ଅନ୍ତର୍ଭୁକ୍ତ। ତେଣୁ ଏ ନୋଟିଫିକେସନ୍ ଏ ତ ପ୍ରମାଦପୂର୍ଣ୍ଣ ନୋଟିଫିକେସନ୍। ଆଠଗଡ଼ର ଯଦି 71 ଗାଁଟି କଟକ ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ ରହିବ, ତାହେଲେ ଆଠଗଡ଼ର ଏଇ ଜନସାଧାରଣ ଏବଂ ଦ୍ୱିତୀୟ ନାଗରିକ ହୋଇକି ରହିବେ କଟକ ଅଣ୍ଡରରେ। କାରଣ କଟକର ମୂଳ ବାସିନ୍ଦାମାନଙ୍କୁ, ବସ୍ତିମାନଙ୍କୁ ଯେତେବେଳେ ସୁବିଧା ଦିଆଯାଇପାରୁନି, ଏଇ ମଫସଲ ଅଞ୍ଚଳକୁ ଯେ ସୁବିଧା ଦେବ ତାହା ଗୋଟେ ବିଡ଼ମ୍ବନା। ଯଦି ଏ ନୋଟିଫିକେସନକୁ ସରକାର ପ୍ରତ୍ୟାହାର ନ କରନ୍ତି, ଆଠଗଡ଼ ଜନସାଧାରଣ ଦୃଢ଼ ହସ୍ତରେ ଏହାର ପ୍ରତିରୋଧ କରିବେ ଏବଂ ଯେଉଁ ଅସୁବିଧା ହେବ, ପ୍ରଶାସନିକ ସ୍ତରରେ ଯେଉଁ ଟାଇପ୍ର ଲୋକମାନେ ଅସୁବିଧା ଭୋଗ କରିବେ ବା ଯେଉଁ ଆନ୍ଦୋଳନ ଯେଉଁ ତୀବ୍ରତା ହେବ, ସେଥିପାଇଁ ଯଦି ସରକାର ପ୍ରତ୍ୟାହାର ନ କରନ୍ତି, ତେଣୁ ସରକାର ଏହା ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।
ଯେଉଁମାନେ ସବୁ ଜମି କିଣିଛନ୍ତି, ବର୍ତ୍ତମାନ କୋଟି କୋଟି ଟଙ୍କା ଜମି ବିକ୍ରି କରିବେ, ସେଥିରେ କ'ଣ କହିବେ?
ଯେତେ ଦୂର ମୋର ନଲେଜ ଜ୍ଞାନ ଅଛି, ଆଠଗଡ଼ର ବିଭିନ୍ନ ରାଜନୈତିକ ନେତାମାନେ ଏଇ 15-20 ବର୍ଷ ଭିତରେ ଏଇ 71 ଗାଁରୁ ପ୍ରାୟ 2500 ଏକର ପ୍ରାୟ ଜମି କିଣିଛନ୍ତି। ବିଭିନ୍ନ ତାଙ୍କର ସ୍ତ୍ରୀ, ବନ୍ଧୁବାନ୍ଧବ, ଭାଉଜ, ନାତି, ଭଣଜା ନାଗରେ। ଏବଂ ଜମିର ରେଟ୍ ଯେଉଁ ସବୁ କିଣିଥିଲେ ଗୁଣ୍ଠ 10,000, 20,000, ଯେତେବେଳେ ସିଡିଏରେ ମିଶିଯିବ, ଏ ଜମି ଗୁଣ୍ଠ ମିନିମମ୍ 10 ଲକ୍ଷ ଟଙ୍କାରେ ହେବ ଏବଂ ରାତାରାତି କୋଟିପତି ହେବାକୁ ଇଏ ଗୋଟେ ଚକ୍ରାନ୍ତ। ଏବଂ ଆଠଗଡ଼ର ଯେଉଁ ଗାଁ ଭୋଗରା ଏବଂ ରାଧାଶ୍ୟାମପୁର ଏବଂ ମେଘା ଆସୁଛି, ସେସବୁ ଜମି ଗୁଡ଼ାକ ଯେଉଁ କିଣା ହେଇଛି ଅଳ୍ପ ଦରରେ, ତାହାକୁ ବହୁ ରେଟ୍ରେ ବିକିକିରି ନିଜର ଭବିଷ୍ୟତ ସାତ ପୁରୁଷ ପାଇଁ ଟଙ୍କା ରଖିବା ପାଇଁ ଇଏ ଗୋଟେ ଚକ୍ରାନ୍ତ। ତେଣୁ ଆମେ ସରକାରଙ୍କ ସାଙ୍ଗେ ଦାବି କରୁଛୁ, ଏ ନୋଟିଫିକେସନ୍ ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ ଇଏ ଗୋଟେ ବଳିଷ୍ଠ ଗଣ ଆନ୍ଦୋଳନରେ ପରିଣତ ହେବ। ଏହା ବାଦେ ଆଠଗଡ଼ର ଅଧିଷ୍ଠାତା ଠାକୁର ଶ୍ରୀ ଧବଳେଶ୍ୱର ଯଦି ଚାଲିଯାଆନ୍ତି, ତାଙ୍କର କୁଦ ଚାଲିଯାଏ ଏବଂ ମଞ୍ଚେଶ୍ୱର ଯଦି ଗାଁ ମିଶିଯାଏ କଟକ ଡେଭଲପମେଣ୍ଟ, ଆଠଗଡ଼ ସମସ୍ତ ଦେବଦେବୀଙ୍କର ଏ ଯେଉଁ ପୂଜା ଏ ନୀତିକାନ୍ତି ହେଇପାରିବ ନାହିଁ। କାରଣ ଯେଉଁ ନିଲାମ ହୁଏ ଠାକୁରଙ୍କର ଭୋଗ ଦୋକାନ ଏବଂ ଅନ୍ୟାନ୍ୟ ସବୁ ଦୀପ ଦୋକାନ, ସେଥିରୁ ଯେଉଁ ଆୟ ହୁଏ ଅତି କମରେ 40 ଲକ୍ଷ ଟଙ୍କା ପାଖାପାଖି ଇଏରେ, ଏଥିରେ ଆଠଗଡ଼ ଦେବଦେବୀ ଚଳନ୍ତି। ତେଣୁ ବର୍ତ୍ତମାନ ଏହା ସିଡିଏ ଅଣ୍ଡରରେ ରହିଲେ, ଯେତେବେଳେ ଝୁମ୍ପୁଡ଼ିବାସୀମାନେ ମୌଳିକ ସୁବିଧା ପାଇପାରୁନାହାନ୍ତି, ତେଣୁ ଇଏ 71 ଗାଁର ଲୋକମାନେ ଯେ ମୌଳିକ ସୁବିଧା ପାଇବେ, ଇଏ ଗୋଟିଏ ବିଡ଼ମ୍ବନା। ତେଣୁ ଆମେ ଦୃଢ଼ ହସ୍ତରେ ଏହାକୁ ବିରୋଧ କରୁଛୁ ଏବଂ ଆଠଗଡ଼ର ଜନସାଧାରଣ ଆଶା କରୁଛନ୍ତି ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର କରିବେ। ଯଦି ପ୍ରତ୍ୟାହାର ନ କରିବେ, ଇଏ ଏକ ବିଶାଳ ଗଣ ଆନ୍ଦୋଳନରେ ପରିଣତ ହେବ ଏବଂ ଯେଉଁ ଫଳାଫଳ ହେବ ତାହା ପାଇଁ ସରକାର ଦାୟୀ ରହିବେ। ତେଣୁ ସରକାର ସତର୍କ ରୁହନ୍ତୁ। ଆଠଗଡ଼ବାସୀ ଏତେ ଭୀରୁ କାପୁରୁଷ ନୁହନ୍ତି, ଯିଏ ଯାହା ଚାହିଁବ ଆମ ଉପରେ ଲଦିଦେବ ଏବଂ ଆଠଗଡ଼ର ଐତିହ୍ୟ, ପରମ୍ପରା ଏବଂ ସୁସ୍ଥ ବାତାବରଣକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ।